ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ ଧ୍ୟାନ କରିବା ନିମନ୍ତେ ଦ୍ୱିତୀୟ ରାଜାବଳୀ 22 ପର୍ବ 1 ପଦରୁ 20 ପଦକୁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆଉ ଥରେ ବାକ୍ୟ ସମ୍ମୁଖରେ। ଏଠାରେ ଏ ପ୍ରକାର ଲେଖା ଅଛି, ଯୋଶୀୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 8 ବର୍ଷ ବୟସ୍କ ଥିଲେ। ଆଉ ସେ ଯିରୂଶାଲମରେ 31 ବର୍ଷ ରାଜ୍ୟ କଲେ। ଆଉ ତାଙ୍କର ମାତାଙ୍କ ନାମ ଯିଦୀଦା, ସେ ବସ୍କତୀୟ ଅଦାୟାଙ୍କର କନ୍ୟା ଥିଲେ। ପୁଣି ଯୋଶୀୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ଓ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ ପଥରେ ଚାଲିଲେ। ପୁଣି ଦକ୍ଷିଣରେ କି ବାମରେ ଫେରିଲେ ନାହିଁ। ଅନନ୍ତର ଯୋଶୀୟ ରାଜାଙ୍କର ଅଧିକାରର 18 ବର୍ଷରେ ରାଜା ମଶୁଲ୍ଲମର ପୌତ୍ର ଅତ୍ସଲୀୟର ପୁତ୍ର ଶାଫନ୍ ଲେଖକକୁ ସଦାପ୍ରଭୁଙ୍କ ଗୃହକୁ ପଠାଇ କହିଲେ, ସଦାପ୍ରଭୁଙ୍କ ଗୃହକୁ ଆନୀତ ଯେଉଁ ମୁଦ୍ରା ଦ୍ୱାରପାଳମାନେ ଲୋକମାନଙ୍କଠାରୁ ସଂଗ୍ରହ କରିଅଛନ୍ତି, ତାହା ଯେପରି ହିଲ୍‌କୀୟ ମହାଯାଜକ ଗଣିବ, ଏଥିପାଇଁ ତାହା ନିକଟକୁ ଯାଅ। ଆଉ ସେମାନେ ସଦାପ୍ରଭୁଙ୍କ ଗୃହର ତତ୍ତ୍ୱାବଧାରଣ କର୍ମକାରୀମାନଙ୍କ ହସ୍ତରେ ତାହା ସମର୍ପଣ କରନ୍ତୁ ଓ ସେମାନେ ସଦାପ୍ରଭୁଙ୍କ ଗୃହର କର୍ମକାରୀମାନଙ୍କୁ, ଅର୍ଥାତ୍ ସୂତ୍ରଧର ଓ ଗାନ୍ଥକ ଓ ରାଜମିସ୍ତ୍ରୀମାନଙ୍କୁ ଗୃହର ଭଗ୍ନସ୍ଥାନ ପୁନର୍ନିର୍ମାଣ କରିବା ପାଇଁ ଓ ଗୃହର ପୁନର୍ନିର୍ମାଣ କରିବା ନିମନ୍ତେ କାଷ୍ଠ ଓ ଖୋଦିତ ପ୍ରସ୍ତର କିଣିବା ପାଇଁ ତାହା ଦେଉନ୍ତୁ। ତଥାପି ସେମାନଙ୍କ ହସ୍ତରେ ଯେଉଁ ମୁଦ୍ରା ସମର୍ପିତ ହେଲା, ତହିଁର ହିସାବ ସେମାନଙ୍କଠାରୁ ନିଆଗଲା ନାହିଁ, କାରଣ ସେମାନେ ବିଶ୍ୱସ୍ତ ରୂପେ କାର୍ଯ୍ୟ କଲେ। ସେତେବେଳେ ହିଲ୍‌କୀୟ ମହାଯାଜକ ଶାଫନ୍ ଲେଖକକୁ କହିଲା, ଆମ୍ଭେ ସଦାପ୍ରଭୁଙ୍କ ଗୃହରେ ଏହି ବ୍ୟବସ୍ଥା ପୁସ୍ତକ ପାଇଅଛୁ। ଆଉ ହିଲ୍‌କୀୟ ଶାଫନକୁ ସେହି ପୁସ୍ତକ ଦିଅନ୍ତେ ସେ ତାହା ପାଠ କଲା। ଏଉତ୍ତାରେ ଶାଫନ୍ ଲେଖକ ରାଜାଙ୍କ ନିକଟକୁ ଆସିଲା ଓ ପୁନର୍ବାର ରାଜାଙ୍କୁ ସମ୍ବାଦ ଦେଇ କହିଲା, ଆପଣଙ୍କ ଦାସମାନେ ମନ୍ଦିରରେ ପ୍ରାପ୍ତ ସମସ୍ତ ମୁଦ୍ରା ଖାଲି କରି ସଦାପ୍ରଭୁଙ୍କ ଗୃହର ତତ୍ତ୍ୱାବଧାରଣ କର୍ମକାରୀମାନଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ଆହୁରି ଶାଫନ୍ ଲେଖକ ରାଜାଙ୍କୁ ଜଣାଇ କହିଲା, ହିଲ୍‌କୀୟ ଯାଜକ ଆମ୍ଭକୁ ଏହି ପୁସ୍ତକ ଦେଇଅଛନ୍ତି। ଓ ଶାଫନ୍ ତାହା ରାଜାଙ୍କ ସାକ୍ଷାତରେ ପାଠ କଲା। ଏଥିରେ ରାଜା ସେହି ବ୍ୟବସ୍ଥା ପୁସ୍ତକରୁ ବାକ୍ୟ ଶ୍ରବଣ କରନ୍ତେ ଆପଣା ବସ୍ତ୍ର ଚିରିଲେ। ପୁଣି ରାଜା ହିଲ୍‌କୀୟ ଯାଜକକୁ ଓ ଶାଫନର ପୁତ୍ର ଅହିକାମକୁ ଓ ମିଖାୟର ପୁତ୍ର ଅକବରକୁ ଓ ଶାଫନ୍ ଲେଖକକୁ ଓ ଅସାୟ ନାମକ ରାଜଭୃତ୍ୟକୁ ଏହି ଆଜ୍ଞା ଦେଇ କହିଲେ, ତୁମ୍ଭେମାନେ ଯାଅ, ଏହି ପ୍ରାପ୍ତ ପୁସ୍ତକର ବାକ୍ୟ ବିଷୟରେ ଆମ୍ଭ ପାଇଁ ଓ ଲୋକମାନଙ୍କ ପାଇଁ ଓ ସମଗ୍ର ଯିହୁଦା ପାଇଁ ସଦାପ୍ରଭୁଙ୍କୁ ପଚାର, କାରଣ ଆମ୍ଭମାନଙ୍କ ବିଷୟରେ ଏହି ପୁସ୍ତକ ଲିଖିତ ସମସ୍ତ ବାକ୍ୟାନୁସାରେ କର୍ମ କରିବା ପାଇଁ ଆମ୍ଭମାନଙ୍କ ପିତୃଲୋକମାନେ ମନୋଯୋଗୀ ନହେବାରୁ ଆମ୍ଭମାନଙ୍କ ବିରୁଦ୍ଧରେ ସଦାପ୍ରଭୁଙ୍କ ପ୍ରଜ୍ୱଳିତ କ୍ରୋଧ ଗୁରୁତର ହୋଇଅଛି। ତହିଁରେ ହିଲ୍‌କୀୟ ଯାଜକ ଓ ଅହିକାମ ଓ ଅକବର ଓ ଶାଫନ ଓ ଅସାୟ ବସ୍ତ୍ରାଗାର ରକ୍ଷକ ହର୍ହସର ପୌତ୍ର ତିକ୍ବର ପୁତ୍ର ଶଲ୍ଲୂମର ଭାର୍ଯ୍ୟା ହୁଲ୍ଦା ଭବିଷ୍ୟତବକ୍ତ୍ରୀ ନିକଟକୁ ଗଲେ। ସେ ଯିରୂଶାଲମର ଦ୍ୱିତୀୟ ଭାଗରେ ବାସ କରୁଥିଲା। ଆଉ ସେମାନେ ତାହା ସଙ୍ଗେ କଥୋପକଥନ କଲେ। ତହିଁରେ ସେ ସେମାନଙ୍କୁ କହିଲା, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେଉଁ ଲୋକ ତୁମ୍ଭମାନଙ୍କୁ ଆମ୍ଭ କତିକି ପଠାଇଲା, ତାହାକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ଏହି ସ୍ଥାନ ଉପରେ ଓ ତନ୍ନିବାସୀମାନଙ୍କ ଉପରେ ଅମଙ୍ଗଳ, ଅର୍ଥାତ୍ ଯିହୁଦାର ରାଜା ଏହି ପୁସ୍ତକର ଯେ ଯେ ବାକ୍ୟ ପାଠ କରିଅଛି, ସେ ସମସ୍ତ ଘଟାଇବା। କାରଣ ସେମାନେ ଆପଣାମାନଙ୍କ ହସ୍ତକୃତ ସମସ୍ତ କର୍ମ ଦ୍ୱାରା ଆମ୍ଭକୁ ବିରକ୍ତ କରିବା ପାଇଁ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି ଓ ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ଧୂପ ଜଳାଇଅଛନ୍ତି। ଏହେତୁ ଏହି ସ୍ଥାନ ବିରୁଦ୍ଧରେ ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେବ ଓ ତାହା ନିର୍ବାଣ ନହିବ। ମାତ୍ର ସଦାପ୍ରଭୁଙ୍କୁ ପଚାରିବା ପାଇଁ ତୁମ୍ଭମାନଙ୍କୁ ପଠାଇଲେ ଯେ ଯିହୁଦାର ରାଜା, ତାଙ୍କୁ ତୁମ୍ଭେମାନେ କହିବ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭର ଶ୍ରୁତ ବାକ୍ୟ ବିଷୟରେ ସଦାପ୍ରଭୁ କହନ୍ତି, ଆମ୍ଭେ ଏହି ସ୍ଥାନ ବିରୁଦ୍ଧରେ ଓ ତହିଁର ନିବାସୀମାନଙ୍କ ବିରୁଦ୍ଧରେ ଯେ ସକଳ ବାକ୍ୟ କହିଅଛୁ, ଅର୍ଥାତ୍ ସେମାନେ ଯେ ଧ୍ୱଂସର ଓ ଅଭିଶାପର ପାତ୍ର ହେବେ, ଏହା ଶୁଣି ତୁମର ଅନ୍ତଃକରଣ କୋମଳ ହେଲା। ତୁମ୍ଭେ ସଦାପ୍ରଭୁଙ୍କ ଛାମୁରେ ଆପଣାକୁ ନମ୍ର କଲ, ଆପଣା ବସ୍ତ୍ର ଚିରିଲ ଓ ଆମ୍ଭ ଛାମୁରେ ରୋଦନ କଲ। ଏହେତୁ ଆମ୍ଭେ ମଧ୍ୟ ତୁମ୍ଭ କଥା ଶୁଣିଲୁ। ଏଥିପାଇଁ ଦେଖ, ଆମ୍ଭେ ତୁମ୍ଭକୁ ତୁମ୍ଭ ପିତୃଲୋକଙ୍କ ନିକଟରେ ସଂଗ୍ରହ କରିବା ଓ ତୁମ୍ଭେ ଶାନ୍ତିରେ ଆପଣା କବରରେ ସଂଗୃହୀତ ହେବ। ପୁଣି ଆମ୍ଭେ ଏହି ସ୍ଥାନ ଉପରେ ଯେସବୁ ଅମଙ୍ଗଳ ଆଣିବା, ତାହା ତୁମ୍ଭ ଚକ୍ଷୁ ଦେଖିବ ନାହିଁ। ଏଥିଉତ୍ତାରେ ଲୋକମାନେ ପୁନର୍ବାର ରାଜାଙ୍କୁ ଏହି କଥାର ସମାଚାର ଦେଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୋଶୀୟ ରାଜା 8 ବର୍ଷ ବୟସରେ ସିଂହାସନରେ ଆରୋହଣ କଲେ। ସେ ରାଜାମାନଙ୍କର ଇତିହାସ ପୁସ୍ତକ ପ୍ରତି ଆସକ୍ତି ହୋଇ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ ତାହା କଲେ ଓ ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟରୁ ଦୂରରେ ରହି ଦାଉଦଙ୍କ ପରି ସତ୍କର୍ମ କଲେ। ରାଜା ଯୋଶୀୟ ଯେତେବେଳେ ସଦାପ୍ରଭୁଙ୍କ ମନ୍ଦିରର ମରାମତି କରୁଥିବା ସମୟରେ ଏକ ପୁସ୍ତକ ପାଇଲେ, ଆଉ ତାହାଙ୍କୁ ସମ୍ପାଦକ ଶାଫନ୍ ଏହି ବ୍ୟବସ୍ଥା ପୁସ୍ତକ ପଢ଼ି ଶୁଣାଇଲା ପରେ ରାଜା ଯୋଶୀୟ ଯେତେବେଳେ ଏହି ପୁସ୍ତକରୁ ଶ୍ରବଣ କଲେ, ସେତେବେଳେ ସେ ଆପଣା ବସ୍ତ୍ର ଚିରି ରୋଦନ କଲେ। ଏଣୁ ଏ ବିଷୟରେ ରାଜା ଯୋଶୀୟ ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ଜାଣିବା ନିମନ୍ତେ ତାଙ୍କର ଲୋକମାନଙ୍କୁ ଭବିଷ୍ୟତ ବକ୍ତ୍ରୀ ହୁଲଦାଙ୍କ ପାଖକୁ ପଠାଇଲେ। ଭବିଷ୍ୟତ ବକ୍ତ୍ରୀ ହୁଲଦା ଭାବବାଣୀ କରି କହିଲେ ଯେ ଯୋଶୀୟଙ୍କ ମୃତ୍ୟୁ ପରେ ଯିହୁଦା ଉପରେ ସେ ଏହି ସମସ୍ତ ଦଣ୍ଡ ଘଟାଇବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 18ରୁ 20 ପଦ ଅନୁସାରେ ଈଶ୍ୱର ଆପଣା ଦଣ୍ଡାଜ୍ଞା ଧାର୍ମିକମାନଙ୍କ ସକାଶେ ବିଳମ୍ବ କରିଥାନ୍ତି। ଯଦିବା ସେ ଦେଶର ଅବସ୍ଥାକୁ ପ୍ରତ୍ୟାଖ୍ୟାନ କରାଯାଇପାରିବ ନାହିଁ, ତଥାପି ଈଶ୍ୱର ଧାର୍ମିକମାନଙ୍କ ସହିତ ଦୁଷ୍ଟର ବିଚାର କରିବେ ନାହିଁ। କାରଣ ଈଶ୍ୱର ଯେତେବେଳେ ରାଜା ଯୋଶୀୟଙ୍କ ଅନୁତପ୍ତ ହୃଦୟକୁ ଦେଖିଲେ, ସେ କିପରି ବ୍ୟବସ୍ଥାର ବାକ୍ୟ ଶୁଣି ଦୁଃଖିତ ହେଲେ ଓ ରୋଦନ କଲେ ଓ ଈଶ୍ୱରଙ୍କ ଇଚ୍ଛା ଜାଣିବାକୁ ସେ ଭବିଷ୍ୟତ ବକ୍ତୃଙ୍କ ନିକଟରେ ତାଙ୍କ ଲୋକମାନଙ୍କୁ ପଠାଇଲେ, ଏହା ଦେଖି ଈଶ୍ୱର ମଧ୍ୟ ତାଙ୍କ ପ୍ରତି ଦୟା ପ୍ରକାଶ କଲେ। ଅନୁତାପ ସବୁ ସମୟରେ ସ୍ୱାଗତ ଯୋଗ୍ୟ ଅଟେ। ଏଣୁ ଆସୁ ଆମ୍ଭେମାନେ ସତ୍ୟ ହୃଦୟରେ ଅନୁତାପର ସହିତ ଈଶ୍ୱରଙ୍କର ସମ୍ମୁଖବର୍ତ୍ତୀ ହେଉ, ତହିଁରେ ସେ ଆମ୍ଭମାନଙ୍କୁ ଦୟା କରିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ, ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 8ରୁ 11 ପଦ ଅନୁସାରେ ଈଶ୍ୱରଙ୍କ ବାକ୍ୟର ଆଲୋକ ଆମକୁ ପ୍ରକାଶିତ କରିଥାଏ। ଯେଉଁ ସ୍ଥାନରେ ମୁଁ ଅଛି, ସେହି ସ୍ଥାନରେ ମୁଁ ଯୋଗ୍ୟ ଅଟେ କି ନାହିଁ, ତାହା ଦେଖିବା ପାଇଁ ଆମ୍ଭେମାନେ ଈଶ୍ୱରଙ୍କ ଆଲୋକରେ ନିଜକୁ ସମୀକ୍ଷା କରିବା ଉଚିତ। ଯେତେବେଳେ ରାଜା ଯୋଶୀୟ ବ୍ୟବସ୍ଥା ପୁସ୍ତକ ଅନୁସନ୍ଧାନ କରିବା ଦ୍ୱାରା ସେ ପୁନଃପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରିଥିଲେ, ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ତାହା କରିବାକୁ ଆପଣା ମନୋନିବେଶ କଲେ। ବାଇବଲରେ ଯାହା ଲେଖା ଅଛି ତାହାକୁ ପଢ଼ିବା, ତାହାକୁ ବିଶ୍ୱାସ କରିବା ଓ ତାହାକୁ ପ୍ରଚାର କରିବା, ପୁଣି ତଦନୁଯାୟୀ ଜୀବନଯାପନ କରିବା ହିଁ ପ୍ରକୃତ ନୂତନୀକରଣ ଓ ଅନୁତାପ ଅଟେ। ନିଜକୁ ଈଶ୍ୱରଙ୍କ ବାକ୍ୟର ଆଲୋକରେ ଦେଖିବା ଦ୍ୱାରା ଆମେ ଆପଣାକୁ ନମ୍ର ରଖିପାରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ଚେତନାଦାୟକ ବାକ୍ୟ ନିମନ୍ତେ ଧନ୍ୟବାଦ। ଇତିହାସରେ ଯାହା ସବୁ ଘଟିଛି, ତାହା ଆଜି ଆମ୍ଭମାନଙ୍କ ପାଇଁ ଶିକ୍ଷାର ବିଷୟ। ତେଣୁ ପ୍ରଭୁ, ଇତିହାସକୁ ଦେଖି ତୁମରି ବାକ୍ୟରେ ନିଜ ନିଜକୁ ସମୀକ୍ଷା କରି ସତର୍କ ଓ ଆଜ୍ଞାବହତାର ଜୀବନ ବଞ୍ଚିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।